ଲ୍ୟାଣ୍ଡମାଇନ ବିସ୍ଫୋରଣରେ ଯବାନ ଆହତ। ବୌଦ୍ଧରେ ଏଭଳି ଏକ ଅଭାବନୀୟ ଘଟଣା ଘଟିଥିବା ଜଣାପଡ଼ିଛି। ସର୍ଚ୍ଚ ଅପରେସନ ଜାରି ରହିଥିବା ବେଳେ ଲ୍ୟାଣ୍ଡମାଇନ ବିସ୍ଫୋରଣ ହୋଇଛି। କଣ୍ଟାମାଳ ଥାନା ନାଲିକୁମ୍ପା ଜଙ୍ଗଲରେ ଏହି ସର୍ଚ୍ଚ ଅପରେସନ ଜାରି ରହିଥିଲା। ସୂଚନା ଅନୁଯାୟୀ ଲ୍ୟାଣ୍ଡମାଇନ ବିସ୍ଫୋରଣ ଫଳରେ ଦୁଇରୁ ଅଧିକ ଏସ୍ଓଜି ଯବାନ ଆହତ ହୋଇଛନ୍ତି। ତେବେ ତୁରନ୍ତ ଆହତ ଯବାନଙ୍କୁ ଏୟାରଲିଫ୍ଟ କରାଯାଇଛି। ଆହତ ଯବାନ ସୋନପୁର ମେଡିକାଲରେ ଚିକିତ୍ସିତ ହୋଇଥିବା ବେଳେ ସ୍ୱାସ୍ଥ୍ୟ ଅବସ୍ଥା ଗୁରୁତର ରହିଥିବାରୁ ଉଭୟ ଯବାନଙ୍କୁ ଭୀମ ଭୋଇ ମେଡିକାଲରେ ଭର୍ତ୍ତି କରି ଅଧିକ ଚିକିତ୍ସା ଜାରି ରହିଥିବା ଜଣାପଡ଼ିଛି। ଏନେଇ ପ୍ରତିକ୍ରିୟା ରଖିଛନ୍ତି ଭୀମ ଭୋଇ ମେଡିକାଲ ସୁପରିଟେଣ୍ଡେଣ୍ଟ ମାନସୀ ପଣ୍ଡା।
ପାଇଁ ଏବେ ବ୍ୟବସ୍ଥା କରୁଛୁ। ଇମିଡ଼ିଏଟଲି ସିଟି ସ୍କାନ୍ କଲା ପରେ ଯାହା ଦେଖାଯିବ ସେ ଅନୁସାରେ ତାଙ୍କର ବ୍ୟବସ୍ଥା କରାଯିବ।
ମ୍ୟାଡ଼ାମ, କେତେ ଜଣିଆ ଡାକ୍ତରୀ ଟିମ୍ ଅଛନ୍ତି?
2 ଜଣ ଆମର ଅଲରେଡ଼ି ଓଟି ଆମର ରେଡ଼ି ହେଇକି ଅଛି, ଯଦି କିଛି ଦରକାର ପଡ଼ିବ। ଏଇଠି ଆମର 2 ଜଣ ସର୍ଜରୀ ସ୍ପେଶାଲିଷ୍ଟ ଆମର ଅଛନ୍ତି, କାଜୁଆଲିଟି ଡାକ୍ତରମାନେ
ପ୍ରାଥମିକ ଅବସ୍ଥା କେମିତି ଅଛି?
ଏବେ ଠିକ୍ ଅଛନ୍ତି ବୋଧେ, ମୁଁ ତ ଦେଖିନି ଯାଇକି, ବଟ୍ ଯାହା ଅଛନ୍ତି ତାଙ୍କର ଆସେସ୍ କରୁଛନ୍ତି ସେମାନେ। ମୁଁ ଯାଇଥିଲି ସିଟି ସ୍କାନ୍ ପାଇଁ ରେଡ଼ି କରି କହିବା, ମୁଁ ଜାଣିନି। ସିଟି ସ୍କାନ୍ କଲା ପରେ ଯାହା କରାଯିବ ଡିସିସନ୍ ନିଆଯିବ।
ମ୍ୟାଡ଼ାମ, ଏୟାରଲିଫ୍ଟ କରାହବ କି ମ୍ୟାଡ଼ାମ?
ସିଟି ସ୍କାନ୍ କଲା ପରେ ଡିସିସନ୍ ଯାହା ନିଆଯିବ ଆଜ୍ଞା। ଠିକ୍ ଅଛି ଆଜ୍ଞା।
ସାନୁଜ ମିଶ୍ରଙ୍କ ରିପୋର୍ଟ, ଡୁମାଣି ଟିଭି।